ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ, ଓଡ଼ିଶା ସରକାର ମଧ୍ୟ ଡିଏ ବୃଦ୍ଧି ଘୋଷଣା କରିସାରିଛନ୍ତି। ଅର୍ଥାତ୍ ଗତକାଲି ଆପଣଙ୍କର ଦୁର୍ଗା ପୂଜା ଭେଟି ଦେଇସାରିଛନ୍ତି। 11% ସରକାରୀ କର୍ମଚାରୀମାନଙ୍କର ଡିଏରେ ବୃଦ୍ଧି କରାଯାଇଛି। 17%ରୁ 28%କୁ ବୃଦ୍ଧି କରାଗଲା। ତ ଏଇ ଡିଏ ଆପଣଙ୍କର ଜୁଲାଇ 2021ରୁ ଲାଗୁ ହେବ, କିନ୍ତୁ ଅକ୍ଟୋବର ମାସର ଦରମାରେ ପ୍ରଥମେ ଆପଣ 28% ଡିଏ ପାଇସାରିଲା ପରେ ଏରିୟର ପାଇବେ। ସେ ନେଇ ଚିଠି ହେଇଥିଲା, ସେ ଚିଠି ବି ଆପଣମାନେ ଦେଖିସାରିଥିବେ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଆପଣଙ୍କର ବେସିକ୍ ପେ ଅନୁଯାୟୀ କେତେ ଟଙ୍କା ବୃଦ୍ଧି ଘଟିବ। ଅର୍ଥାତ୍ ଅକ୍ଟୋବର ମାସରେ ଆପଣ ନୂଆ ଯେଉଁ ଦରମା ପାଇବେ, ଅର୍ଥାତ୍ ଆପଣଙ୍କର ଯେଉଁ ସାଲେରୀ ହାଇକ୍ ହେବ, କେତେ ଟଙ୍କା ହାଇକ୍ ହେଇଛି ବା ଆପଣ କେତେ ଟଙ୍କା ବଢ଼ା ଦରମା ପାଇବେ, ତାହା ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଆପଣଙ୍କର ଯେତେ ବି ବେସିକ୍ ପେ ରହିଛି, ଆପଣଙ୍କର ସେଇ ବେସିକ୍ ପେ ଅନୁଯାୟୀ କେତେ ଟଙ୍କା ବୃଦ୍ଧି ଘଟିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଟର ଏଇଟା। ଆପଣଙ୍କର ଯେଉଁ ଡିଏ ବୃଦ୍ଧି ନେଇ 8 ତାରିଖ ଦିନ ଲେଟର ହେଇଥିଲା। ଦେଖନ୍ତୁ, ଏଥିରେ ଲେଖାଯାଇଛି 11% ଡିଏ ବୃଦ୍ଧି କରାଗଲା, 17%ରୁ 28%କୁ କରାଗଲା। ତ କେବେଠାରୁ ଲାଗୁ କରାଗଲା ନା 1 ଜୁଲାଇ 2021 ଠାରୁ। ତ ଆପଣଙ୍କର ଏଇ ଯେଉଁ ବୃଦ୍ଧି ଦରମା ଅକ୍ଟୋବର ମାସରୁ ପାଇବେ, କିନ୍ତୁ ଏରିୟର ଯେଉଁ ରହିଛି, ଅକ୍ଟୋବର ମାସର ଦରମା ପାଇସାରିଲା ପରେ ଆପଣଙ୍କର ଏରିୟର ହେବ। ଏରିୟର ଆପଣଙ୍କର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଏରିୟର ହେବ। ତ ଚାଲନ୍ତୁ ଆମେ ଦେଖିନେବା ଆପଣଙ୍କର ଦରମାରେ କେତେ ବୃଦ୍ଧି ପାଇବ। ତ ଆପଣଙ୍କର ଦେଖନ୍ତୁ, ଯେଉଁମାନଙ୍କର 1800 ଗ୍ରେଡ୍ ପେ ବା ଲେବୁଲ୍ 1 ଯେଉଁମାନେ ଯାଉଛନ୍ତି, ଅର୍ଥାତ୍ ବେସିକ୍ ପେ ଯେଉଁମାନଙ୍କର 18,000ରୁ 56,900 ଯାଉ ରହିଛି, ସେମାନଙ୍କର କେତେ ପ୍ରତିଶତ ଡିଏ ବୃଦ୍ଧି ଘଟିବ। ଯାହାର ବେସିକ୍ ପେ 18,000, ସେମାନେ 17%ରେ ପାଇଛନ୍ତି 3060। ତ ଜୁଲାଇ 2021ରେ ଆପଣଙ୍କର ହେଇଯିବ 28%। ତ 28%ରେ ଆପଣ ପାଇବେ 5040, ଅର୍ଥାତ୍ ଆପଣଙ୍କର ଡିଫରେନ୍ସ କେତେ ଆସିବ ନା 1980। ସେଇଭଳି 18,500 ଯାହାର ଆପଣଙ୍କର ବେସିକ୍ ପେ, ତାର କେତେ ବୃଦ୍ଧି ଘଟିବ ନା 2035। ସେଇଭଳିଆ 19,100 ଯାହାର, ତାର ଘଟିବ 2101। 19,700 ଯାହାର, ତାର 2167 ଟଙ୍କା ବଢ଼ିବ। 20,300 ଯାହାର ବେସିକ୍ ପେ, ତାର ବଢ଼ିବ 2233। 20,900ର 2299। 21,500ର 2365। 22,100ର ଆପଣଙ୍କର 2431। 22,800ରୁ 2508। 23,500ରୁ 2585। ସେଇଭଳି ଆପଣଙ୍କର ଦେଖିନେବେ। ତ ଏଇ ଯେଉଁ ରହିଛି, ତାର PDF ମଧ୍ୟ ଆପଣମାନେ ପାଇପାରିବେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, ସେଥିରୁ ପାଇପାରିବେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ସେଥିରେ ଆପଣଙ୍କର ଜଏନ୍ କରିନିଅନ୍ତୁ। ଜଏନ୍ କଲା ପରେ ଏହାର PDF ପାଇଯିବେ। ଆପଣଙ୍କର ବେସିକ୍ ପେ ଯେତିକି ରହିଛି, ତାର କେତେ ଟଙ୍କା ବୃଦ୍ଧି ପାଇବ, ଆପଣ ସେଥିରୁ ଜାଣିପାରିବେ। ତା ସହିତ ଯଦି ଆପଣଙ୍କର ସେମିତି କିଛି ସୁବିଧା ନାହିଁ, ଯଦି ଆପଣ ନିଜେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ବେସିକ୍ ପେ ଏତିକି କେତେ ବୃଦ୍ଧି ପାଇବ, କମେଣ୍ଟ କଲେ ଆମେ ମଧ୍ୟ କହିଦେବୁ ଯେ ଆପଣଙ୍କର ବେସିକ୍ ପେ ଅନୁଯାୟୀ କେତେ ଟଙ୍କା ବୃଦ୍ଧି ଘଟିବ। ତ ସେଇଭଳି ଯାହାର 30,600 ରହିଛି, 3366 ଟଙ୍କା ବୃଦ୍ଧି ପାଇବ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଗ୍ରେଡ୍ ପେ 1900 ରହିଛି, ଯାହାର ବେସିକ୍ ପେ 19,900, ସିଏ ପାଇବେ 2189 ଟଙ୍କା। 20,500 ଯାହାର ବେସିକ୍ ପେ, ସେ ପାଇବେ 2255 ଟଙ୍କା। ସେଭଳିଆ 21,100 ଯାହାର, ସିଏ ପାଇବେ 2321 ଟଙ୍କା। ସେଇଭଳି 21,700 ଯାହାର, ସେ ଆପଣଙ୍କର ପାଇବେ 2387 ଟଙ୍କା। 22,400 ଯାହାର ରହିଛି, 2464 ଟଙ୍କା। ସେଇଭଳି ଆପଣଙ୍କର 24,500 ଯାହାର ରହିଛି, 2695 ଟଙ୍କା ପାଇବେ। ସେଇଭଳି ଆପଣଙ୍କର ଲେବୁଲ୍ 3 ଯାହାର ବେସିକ୍ ପେ ରହିଛି ଆପଣଙ୍କର 2000 ନା ବେସିକ୍ ପେ ରହିଛି 21,700ରୁ 29,100, ଗ୍ରେଡ୍ ପେ ଅଛି 2000। ଅର୍ଥାତ୍ ଯଦି ଆପଣଙ୍କର ବେସିକ୍ ପେ 21,700, ତେବେ ଆପଣଙ୍କର ବର୍ଦ୍ଧିତ ଦରମା କେତେ ପାଇବେ ନା 2387 ଟଙ୍କା ଅଧିକ ପାଇବେ। ମାନେ ଯେତିକି ଗତ ମାସ ଦରମା ପାଇଥିଲେ, ତାଠାରୁ ଅଧିକ 2387 ପାଇବେ। ସେଇଭଳି 22,400 ଥିଲେ 2464। ଏଇଭଳି ଆପଣଙ୍କର ଦେଖିନେବେ, ଆପଣ ଏଟାକୁ ଡାଉନଲୋଡ଼୍ କରିନେବେ। ତାପରେ ଆପଣଙ୍କର ଯେଉଁମାନଙ୍କର ବେସିକ୍ ପେ ରହିଛି 25,500ରୁ 81,100, ଅର୍ଥାତ୍ 25,500 ଯାହାର ବେସିକ୍ ପେ, ସିଏ 2805 ଟଙ୍କା ଅଧିକ ପାଇବ। 26,300 ଯିଏ, ସିଏ 2893 ଟଙ୍କା ଅଧିକ ପାଇବେ। ସେଇଭଳିଆ 28,700 ଯାହାର ଆପଣଙ୍କର ବେସିକ୍ ପେ, ସିଏ 3157 ଟଙ୍କା ପାଇବେ। ସେଇଭଳି ଆପଣଙ୍କର ଯେଉଁମାନଙ୍କର ଗ୍ରେଡ୍ ପେ 2800 ଏବଂ ବେସିକ୍ ପେ ଯାହାର 29,200, ସିଏ ପାଇବେ ଆପଣଙ୍କର 3212 ଟଙ୍କା ଅଧିକ। 30,100 ଯାହାର, ସିଏ ପାଇବେ 3311 ଟଙ୍କା। ସେଇଭଳି ଆପଣଙ୍କର ଯେଉଁମାନଙ୍କର 4200 ଗ୍ରେଡ୍ ପେ ରହିଛି, ଅର୍ଥାତ୍ ବେସିକ୍ ପେ 35,400ରୁ 1,12,400 ରହିଛି। ତ ଦେଖନ୍ତୁ, 35,400 ବେସିକ୍ ଥିଲେ 3894, ଅର୍ଥାତ୍ ଆପଣଙ୍କର ପାଖାପାଖି 4000 ଟଙ୍କା ବୃଦ୍ଧି ପାଇ ମାନେ ହେବ। ତ 36,500 ଯାହାର ବେସିକ୍, ସେ 4015 ଟଙ୍କା। ତ ଏଇଭଳି ଆପଣଙ୍କର ରହିଛି, 4600 ଗ୍ରେଡ୍ ପେ ବାଲାଙ୍କର ରହିଛି, ତାପରେ ଆପଣଙ୍କର 4800 ଗ୍ରେଡ୍ ପେ ବାଲାଙ୍କର ରହିଛି। ତ ଏଇଭଳି ଆପଣଙ୍କର ନିଜର ଯେତିକି ବେସିକ୍ ପେ କେତେ ବୃଦ୍ଧି ପାଇବ, ଆପଣ ଦେଖିପାରିବେ। ତା ସହିତ ଯଦି ଆପଣଙ୍କର କାଲକୁଲେସନ୍ ବି କରିବା ପାଇଁ ଚାହୁଁଛନ୍ତି, କାଲକୁଲେସନ୍ କରିପାରିବେ। ଧରାଯାଉ ଆପଣଙ୍କର 70,000 ଟଙ୍କା ବେସିକ୍ ପେ, ତ 70,000 ବେସିକ୍ ପେ ଆପଣଙ୍କର ଡିଏ ଏବେ କେତେ କରିଦିଆଗଲା ନା 28%। ତ 28 ଡିଭାଇଡ଼େଡ଼ ବାଇ 100 କରିଦିଅନ୍ତୁ, ଆପଣଙ୍କର କାଲକୁଲେସନ୍ କରିଦେବେ କେତେ ଟଙ୍କା ହେଉଛି ନା ଆପଣଙ୍କର ଗୁଣନ କରିଦିଅନ୍ତୁ। ଆପଣଙ୍କର 70,000 ଗୁଣନ 28 ବାଇ 100, ତାକୁ କାଲକୁଲେସନ୍ କରିଦିଅନ୍ତୁ, ଆପଣ ଜାଣିପାରିବେ ଆପଣଙ୍କର ଡିଏ କେତେ ଟଙ୍କା ପାଇବେ। ତ 70 ତ ଦେଖନ୍ତୁ, ଆପଣଙ୍କର କେତେ ହେଇଯାଉଛି ନା 70,000ରେ 28 ଡିଭାଇଡ଼େଡ଼ ବାଇ 100 କରିଦିଅନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କାଟି ଦିଅନ୍ତୁ, ଆପଣଙ୍କର ଦେଖିବେ 19,600 ଏବେ ଆପଣଙ୍କର ଡିଏ ହେବ। ତ ପୂର୍ବରୁ ଆପଣଙ୍କର ଯେତିକି ଡିଏ ପାଇଥିଲେ, ଅର୍ଥାତ୍ ଆପଣଙ୍କର 17%ରେ ଯେତେ ହେଇଥିଲା, ତାକୁ ମାଇନସ୍ କରିଦେବେ। ମାଇନସ୍ କରିଦେଲେ, ଅର୍ଥାତ୍ 19,600ରୁ 11,900 ମାଇନସ୍ କରିଦିଅନ୍ତୁ, ଦେଖିବେ 7,700 ଟଙ୍କା ଆପଣଙ୍କର ଏଥର ବର୍ଦ୍ଧିତ ଡିଏ ପାଇବେ। ତ ଏଇଭଳି ଆପଣ କାଲକୁଲେସନ୍ କରିପାରିବେ। କେମିତି କାଲକୁଲେସନ୍ କରିବେ ନା ଆପଣଙ୍କର ବେସିକ୍ ପେ ଯେତିକି, ତା ସହିତ 28% ଡିଏ, 28 ଡିଭାଇଡ଼େଡ଼ ବାଇ 100 କରିଦିଅନ୍ତୁ, ଯେତିକି ଟଙ୍କା ବାହାରୁଛି ସେଇଟା ହେଉଛି ଆପଣଙ୍କର ଲେଟେଷ୍ଟ ଡିଏ, ଅର୍ଥାତ୍ ଏବେକାର ଡିଏ ସେତିକି। ତ ପୂର୍ବରୁ ଯେତେ ଡିଏ ପାଉଥିଲେ, ତ ସେଥିରୁ ମାଇନସ୍ କରିଦେଲେ ଜଣାପଡ଼ିଯିବ ଆପଣଙ୍କର କେତେ ଟଙ୍କା ଦରମାରେ ବୃଦ୍ଧି ଘଟିଲା ବୋଲି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।